ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ମୁଁ ସ୍ୱାଗତ କରୁଛି। ଆଜି ମୁଁ ବସିଥିଲି, ଭାବିଲି କି ଆଜି ଗାର୍ଡ଼େନର କିଛି କାମ କରିନେବି। ଆଉ ଏଇଟା ମୋର ଗାର୍ଡ଼େନ ଲୁକ୍। ଆଉ ଚାଲନ୍ତୁ, ମୁଁ ଆଜି କିଛି ସେବତୀ ଗଛର ଡାଳକୁ ଆଜି କଟିଂ କରିବି। ଆଉ ତା ପାଇଁ ମୁଁ କି କି ମାଟି ସବୁ ନେଇଛି, ଆଉ ମାଟିରେ ମୁଁ କ'ଣ କ'ଣ ମିଶେଇଛି ଏବଂ ଗଛର ଭଲ ଗ୍ରୋଥ୍ ପାଇଁ କ'ଣ କ'ଣ ଦେବା, ସେ ବିଷୟରେ ଭିଡ଼ିଓ ଦେଖିବା।
ସୁନ୍ଦର ପରିବେଶ ସମସ୍ତେ ଚାହାନ୍ତି। ତେଣୁ ପରିବେଶକୁ ସୁନ୍ଦର କରିବା ପାଇଁ ହେଲେ ଗଛପତ୍ର ଲଗାଇ ପରିବେଶକୁ ଆମେ ସୁନ୍ଦର କରିପାରିବା। ଦେଖନ୍ତୁ, ମୁଁ ଏଇଠି କିଛି ଗଛ ଲଗାଇବା ପାଇଁ କିଛି ମାଟି ନେଇଥିଲି, ତାକୁ ଏମିତି ଖରା ଦେଇ ଦେଇଛି। ତାକୁ ଏମିତି ଟିକେ ଟିକେ ହାଲକା ଘାଣ୍ଟି ଦେଉଛି, ଯାହାଫଳରେ ତଳ ଉପର କରିଦେଲେ ମାଟିରେ ଭଲ ହ୍ୟୁମସ୍ ମଧ୍ୟ ରୁହେ, ମାଟିଟି ହାଲୁକା ହେଇଯାଏ ଆଉ ଗଛ ଲଗାଇବାରେ ମଧ୍ୟ କୌଣସି ଅସୁବିଧା ହୋଇନଥାଏ। ଦେଖନ୍ତୁ, ମୁଁ ତାକୁ ଆଜି ଖରାରେ ଭଲ ଭାବରେ ତାକୁ ଆଜି ଘାଣ୍ଟି, ଏଇଠି କିଛି ମୋର କୁଣ୍ଡିଆ ଆଉ ଫାଙ୍କା ନଥିଲା, ମୁଁ ତାକୁ ଏଇଠି 5 କେଜିଆ ଅଟା ଜରି, ଯାହା ଅଟା ଆସେ, ମୁଁ ତାକୁ ନ ଫୋପାଡ଼ି ତାକୁ ଏମିତି ରଖିଥିଲି। ତାକୁ ଏଇଠି ପ୍ୟାକେଟ୍ ବନେଇ ନେଇଛି। ସେଥିରେ ସେଇ ଶୁଖେଇଥିବା ମାଟି ଗୁଡ଼ିକୁ ମୁଁ ଭର୍ତ୍ତି କରିନେଇଛି। ତା ସହିତ ତା ମୁହଁକୁ ମଧ୍ୟ ଏଇଭଳି ମୁଁ ମୋଡ଼ି ଦେଇଛି। ଦେଖନ୍ତୁ, ଆପଣ ମଧ୍ୟ 5 କେଜିଆ ସୋୟାବିନ୍ ବଡ଼ି ଜରି ହେଇପାରିବ, ଅଟା ଜରି ହେଇପାରିବ, କେଜିକିଆ ଅମୁଲ ଜରି ମଧ୍ୟ ହେଇପାରିବ। ମୁଁ ସବୁ ପ୍ରକାର ଜରି ନେଇ ତାକୁ କୌଣସି ଜିନିଷକୁ ମୁଁ ନଷ୍ଟ କରିନଥାଏ। ତା ସହିତ ଏଇଠି ଦେଖନ୍ତୁ, ତାକୁ କେମିତି ଫୋଲ୍ଡ କରିବା ମୁଁ ଏବେ ଶିଖେଇଦେବି। ତାର ମୁହଁକୁ ଆପଣ କତୁରୀ ସାହାଯ୍ୟରେ ଏଇଭଳି କାଟି ନେବେ। ତା ସହିତ ଏଠି କାଟି ସାରିଲା ପରେ ତାର ପଛପଟ ବ୍ୟାକ୍ ପଟ ସାଇଡ଼କୁ ଆପଣ ଏମିତି ଭିତର ପଟୁ ଫୋଲ୍ଡ କରିନେବେ। ଦେଖନ୍ତୁ, ତାହା ଗୋଟିଏ ଭଲ ପ୍ୟାକେଟ୍ ବା ବସ୍ତା ଭଳି ମଧ୍ୟ ସେ ତଳେ ଥୋଇ ହେଇପାରିବ। ଦେଖନ୍ତୁ, ମୁଁ ତାକୁ କେଉଁ ଭଳି କରିନେଇଛି। ଏଇଠି ରଖିଦେବା। ଏବେ ମୁଁ ଏବେ ଆସିଛି ଗଛ ନେବା ପାଇଁ। ଦେଖନ୍ତୁ, ମୁଁ ଏଇଠି ଆଗରୁ କୁଣ୍ଡିଆରେ କିଛି ଗଛ ଥିଲା, ମୁଁ ସେଠୁ କିଛି ହେଲ୍ଦି ଗଛ ବାଛିକିରି ନେବି। ଏବେ କତୁରୀ ସାହାଯ୍ୟରେ ଗଛ ଗୁଡ଼ିକୁ କଟ୍ କରିନେଉଛି, ଯେଉଁଗୁଡ଼ିକ ଗଛ ଭଲ ଅଛି। ଏଇଭଳି ଦେଖନ୍ତୁ, ମୁଁ ଏଇଭଳି ଗଛ ପତ୍ରକୁ ଅଗ ଅଗ ଦେଖି କାଟି ନେବି। ଗଛ ଗୁଡ଼ିକ ମୋର ଗୋଟେ ଆର ବର୍ଷର ଗଛ, ମୁଁ ତାକୁ ବଞ୍ଚେଇକିରି ଏଇଭଳି ରଖିଥିଲି, ତାକୁ ଏବେ କାଟି ନେଉଛି। ଏଇଟା ହେଉଛି ଆମର ନାଲି କଲର୍ ସେବତୀ ଆଉ ହଳଦିଆ ସେବତୀ, ଦୁଇ ପ୍ରକାର ସେବତୀ ଅଛି। ତାକୁ ଏଇଠି କାଟି ନେଇ ସାରିଲା ପରେ ମୁଁ ଏବେ ଆଲୋଭେରା ପାଇଁ ଯିବି। ଦେଖନ୍ତୁ, ତାର ପତ୍ର ଗୁଡ଼ିକୁ ମଧ୍ୟ ଏଇଭଳି ଆମେ ତାକୁ ମଲା ପତ୍ର ଗୁଡ଼ିକୁ ବା ମୂଳରୁ ଶୁଖି ଯାଇଥିବା ପତ୍ର ଏବଂ 4 6ଟି ପତ୍ର ଛିଣ୍ଡେଇ ଦେବା। 2 3ଟି ଗଣ୍ଠି ମଧ୍ୟ ଏମିତି ଭଳି ବାହାର କରିଦେବା। ଦେଖନ୍ତୁ, ବର୍ଷାରେ କିଛି ଚେର ମଧ୍ୟ ଆସିଯାଇଛି ଡାଳରେ। ଆଲୋଭେରାଟାକୁ ଏଇଥିପାଇଁ ବ୍ୟବହାର କରିବା, ଆଲୋଭେରା ଗୋଟେ ଜେଲ୍ ବା ସେ ଜେଲ୍ରେ ଯଦି ଆମେ ତାର ଡାଳକୁ ଲଗାଉଛେ ଜେଲ୍ ସାହାଯ୍ୟରେ ବା ଜେଲ୍ ସହିତ ଏମିତି ଘଷିକିରି, ତାପରେ କ'ଣ ହେବ ନା ଆମର ଶୀଘ୍ର ଚେର ଆସିବ, ଗଛଟି ଶୁଷ୍କ ହେଇନଥାଏ। ଦେଖନ୍ତୁ, ମୁଁ ଏଇଭଳି ତାକୁ କରିନେଲି ଶୀଘ୍ର ଚେର ଆସିବା ପାଇଁ ଆଉ ଗଛଟି ଶୁଷ୍କ ନ ହେବା ପାଇଁ। ତାକୁ ଏଇଭଳି ଗୋଟିଏ ଗୋଟିଏ ପ୍ରତ୍ୟେକ ଡାଳର ଚେରକୁ ମୁଁ ଏଇଭଳି ରଖିଦେଇଛି। ଆଗରୁ ଦେଖିପାରୁଥିବେ, ଏଇଠି ଯେଉଁ ମାଟି ମୁଁ ପ୍ରସ୍ତୁତ କରିକି ରଖିଥିଲି, ସେ ମାଟିରେ ମୁଁ କ'ଣ କ'ଣ ଦେଇଛି ନା ସେଥିରେ କିଛି ଶୁଖିଲା ଖତ ଆଡ଼୍ କରିଛି, ତା ସହିତ କିଛି ମାଟି ଏବଂ କିଛି ବାଲି ମଧ୍ୟ ଦେଇଛି। 3 ପ୍ରକାର ଜିନିଷ ମୁଁ ନେଇଛି, କାହିଁକି ନା ଗଛଟି ଏବେ ବଞ୍ଚିନି, ମୁଁ ଏବେ ଫାଷ୍ଟ ଡାଳ ଲଗାଉଛି, ସେଥିପାଇଁ ମାଟିରେ କିଛି ମୁଁ ସାର କିମ୍ବା କୌଣସି ଔଷଧ ମଧ୍ୟ ଦେଇନାହିଁ। ତେଣୁ ମାଟିଟିକୁ ଆପଣ ଏଇଭଳି ମଧ୍ୟ ପ୍ରସ୍ତୁତ କରିପାରିବେ। ଏବଂ ଏଥିରେ ଏହା କରିବା ଦ୍ୱାରା, ଆମର ଖତ ମିଶାଇବା ଦ୍ୱାରା କ'ଣ ହେଇଥାଏ, ମାଟିରେ ଉପଯୁକ୍ତ ପୋଷକ ମଧ୍ୟ ଥାଏ, ଗଛ ମଧ୍ୟ ଭଲ ହେଇଥାଏ। ଦେଖନ୍ତୁ, ମୁଁ ଆ ସହିତ କିଛି ମଧ୍ୟ ପାଣି ମଧ୍ୟ କିଛି ଦେଇଦେବି। ଏଠି କିଛି ମୁଁ ନେଇଛି ଅମୁଲ ଜରି, କେଜିକା ଅମୁଲ ଜରି, ସବୁଥିରେ ଏଇଠି ଗଛ ମୁଁ ଲଗେଇ ଦେଇଛି। ଏବେ ସବୁ ଗଛରେ ପାଣି ଦେଇଦେବା। ଆଶା କରେ ଭିଡ଼ିଓଟି ଭଲ ଲାଗିବ। ଆପଣ ଏଇଭଳି ମଧ୍ୟ ଗଛ ଲଗାନ୍ତୁ। ରହୁଛି, ନମସ୍କାର।